ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି କୋଣାର୍କ ମନ୍ଦିର ଭ୍ରମଣ ବା କୋଣାର୍କ ମନ୍ଦିର କେମିତି କେତେ ସୁନ୍ଦର ହେଇଛି କାରୁକାର୍ଯ୍ୟ ତ ଦେଖିବେ ଏବଂ କେତେ ତା'ର ପପୁଲାରିଟି ଅଛି। ଆଉ ନୂଆ ବର୍ଷରେ ବହୁତ ବିଭିନ୍ନ ବିଭିନ୍ନ ଜାଗା ଅଛି, ତ କୋଣାର୍କ ଗୋଟେ ଅନ୍ୟତମ। ତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଚିପି ଦିଅନ୍ତୁ, ଯାହାକି ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଆସନ୍ତୁ ଦେଖିବା ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଆଉ କେତେ ସୁନ୍ଦର ହେଇଛି। ଆଉ କୋଣାର୍କ କେତେ ସୁନ୍ଦର କରାହେଇଛି ଦେଖନ୍ତୁ, ତଳ ଯାକ ବହୁତ ସୁନ୍ଦର କରାହେଇଛି, ପଥର ଫଥର ସବୁ ନୂଆ ଷ୍ଟାଇଲର ପଡ଼ିକି। ଆଉ ଏମିତି ହିଁ ଆମକୁ ଯିବାକୁ ପଡ଼ିବ କିଛି ବାଟ ଚାଲି ଚାଲିକି। ତ ଚାଲି ଚାଲି ଗଲା ପରେ ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ଦେଖାହେଉଛି। ଆଉ ଆ ଦେହରେ ବହୁତ ଜିନିଷ ଦେଖିବାକୁ ମିଳିବ, ଆଉ କଳାକୃତି ହେଉ ବା ତାଙ୍କର ଯେଉଁ କାରିଗର ଥିଲେ ସେମାନଙ୍କର ବିଭିନ୍ନ ଶୈଳୀ ମୋତେ ବହୁତ ଭଲ ଲାଗୁଛି। ମୁଁ ଯେତେଥର ଆସିଲି ମୋତେ ଭଲ ଲାଗେ। ଆଉ ଏଠିକାର ପପୁଲାରିଟି କହିଲେ ବହୁତ ବଢ଼ିଆ।
ସମସ୍ତେ ବ୍ଲଗ ଆସିବ। ବଡ଼ ଝିଅ କୁଆଡ଼େ? ଆସ ଆସ ଆସ, ଜଲ୍ଦି ଆସ। ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ମୁଁ ଅଛି ଆଗରେ। ହଁ, ଆସ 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 ଆସ, ଏଇ ଦୌଡ଼ିଲାଣି। G20 Odisha. ନାଇଁ, କେମିତି ଜାଣିଲ? ତମ ଇଣ୍ଡିଆ କୋଉଠି ଲେଖା ହେଇଛି? ଅମୃତ ମହୋତ୍ସବ, ଅମୃତ ମହୋତ୍ସବ। ଗେଟ୍ ନମ୍ବର ଏଣ୍ଟ୍ରି କରିବା। ଆଉ ସବୁ ଆସ, ଟିକେଟ୍ ଚେକିଂ ହେଇଗଲା, ଆସ, ପଳେଇ ଆସ, ପଳେଇ ଆସ। ଏଇ ବଡ଼ ଝିଅ ଟିକେଟ୍ ଚେକିଂ ହେଇଗଲା। ଇଏ ନା ଈଶ୍ୱର ଚେକିଂ ହେଇଗଲା, ଆସ। ଟିଙ୍ଗିରି, ତୋ ଟିକେଟ୍ କାଇଁ? ତ ଦେଖିବା, ଚାଲ। କଣ ହେଲା ପୁଣି? ନାଇସ୍ ନାଇସ୍, ଖାଲି ପଥର। ବୁଲିବ ତଳ ନା ପୁରା ଯିବ? ଆସ। ନାଇଁ, ଫଟୋ ବାଲା ଏଠି ପଇସା କାହା ନାହିଁ ଆଉ ଫଟୋ କିଣିବା ପାଇଁ। ପଇସା ଅଛି ତମର? ଏ ଉପରେ କାଇଁ ଏପଟେ ବୁଲ। ଆଉ ଚାଲ, କିଛି ନାହିଁ ଏଠି, ଖାଲି ଉପରେ ଯାଇକି ବୁଲିକି ଆସିବ, ଚାଲ। ବାବାରେ, କେତେ ଉଚ୍ଚା କରିଛନ୍ତି ରେ। ଏଠି ମାମୁନି ଉଠିଲା ଆମର।
ବହୁତ ସୁନ୍ଦର କାମ, ଏତେ ସୁନ୍ଦର ହେଇଛି।
ଖାଲି ଏତିକି ଦେଖିବା କଥା, ଉପରୁ ଟିକେ ଭଲ ଲାଗିବ ବୋଲି ଦେଖିବା କଥା। କୋଣାର୍କ ଦେଖିଥିଲ? କୋଣାର୍କ ଆଇଛ? ଆଇଛ ମାନେ ଆଉ କିଛି ଦେଖିବାର ନାହିଁ। ଚାଲ ଚାଲ, ତଳକୁ ଗଲା, ତଳକୁ ଗଲା, କିଛି ସାଙ୍ଗେ ସାଙ୍ଗେ ଓହ୍ଲେଇ ଫଟାଫଟ ଚାଲ। ଯାହା ଫଟୋ ଖିଚିବା କଥା ଖିଚିବ, ବହୁତ ପରିଷ୍କାର ଦେଖେ।
Wow, it is amazing. ତ ଦେଖନ୍ତୁ, ବହୁତ ସୁନ୍ଦର ଏ ଚକ, ମାନେ ଏତେ ସୁନ୍ଦର ଆଉ ଏତେ କଳାକୃତିରେ ହେଇଛି, ତ ମନ ଲାଖିଲା ଭଳିଆ ଜିନିଷ, ଯାହାକି ବହୁତ ଫରେନ୍ର ବି ଲୋକ ଆସନ୍ତି। ଆ ଦେହରେ ଏମିତି ଗୋଟେ କାରିଗରତ୍ୱ ଅଛି ଯାହାକି ବିଶ୍ୱ ସାରା ବିଶ୍ୱ ବି ସ୍ତବ୍ଧ। ବହୁତ ବଢ଼ିଆ ହେଇଛି ଆଉ ମୋତେ ବହୁତ ଖୁସି ଲାଗିଲା। ଆପଣମାନେ ବି ଆସିକି ଦେଖନ୍ତୁ ଆଉ କୋଣାର୍କର ଯେଉଁ ଗର୍ବ ଓ ଗୌରବ ଆମ ଓଡ଼ିଶାର, ତା'ର ସ୍ୱତନ୍ତ୍ର ନିଆରା। ତ ଏମିତି ଆମେ ବହୁତ କିଛି ବୁଲାବୁଲି କରିଛୁ, ଆପଣମାନେ ବି ଆସିବେ ଆଉ ବୁଲାବୁଲି କରିବେ। ଖାସ୍ କରିକି ଯେଉଁ କାମ ହେଇଛି ଦେଖନ୍ତୁ, କାରିଗରୀ କାମ ତ ବ୍ୟୁଟିଫୁଲ୍ ଆଉ ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ, ଏମିତି ଆଗକୁ ଆହୁରି ବହୁତ କିଛି ଅଛି, ତ ଦେଖିବା।
बहुत सुंदर सा ये देखिए, इसी जगह है, ब्यूटीफुल प्लेस। ଚାଲ ଚାଲ ଚନ୍ଦନ, ସିଆଡ଼େ ଚାଲ।
ତ ଦେଖନ୍ତୁ, ଚାରିଆଡ଼େ ଖାଲି ଚକ୍ରମୟ, ଆଉ ମାନେ କୋଣାର୍କ ଯେଉଁ ଚକ୍ର ହେଇଛି, ଚକଟି ଚାରିଆଡ଼େ, ଆଉ ବହୁତ ଆର ପାଖାପାଖି 20-30ଟା ଖଣ୍ଡେ ହେଇଛି ବୋଧେ। ମାନେ ସବୁ ଏକା ଟାଇପ୍ର, ଏତେ ସୁନ୍ଦର କାରିଗରୀ। ତ ତାର ଅତୁଳନୀୟ କଥା। ସେ କାରିଗରଙ୍କୁ ଧନ୍ୟବାଦ ଆଉ ସାଲାମ। ତ ଦେଖନ୍ତୁ, ଆଜି ବି ନୂଆ ନୂଆ ଲାଗୁଛି ଦେଖିଲେ। ଇଏ ବହୁତ ବର୍ଷର ଇତିହାସ, ତଥାପି ବହୁତ ସୁନ୍ଦର ଲାଗୁଛି ଦେଖିଲେ, ଆଉ ଚତୁଃପାର୍ଶ୍ୱ ବହୁତ ସୁନ୍ଦର ଲାଗୁଛି। ଏଠି ଦେଖିବେ ବିଶ୍ରାମ କରିବା ପାଇଁ ଗୋଟିଏ ଜାଗା ଅଛି, ଯାହାକି ଆମେ ଚାଲି ଚାଲି ବା ଆମେମାନେ ଚାଲି ଚାଲି ଆସିଲେ ଏଠି ବସିବା, ବିଶ୍ରାମ କରିବା। ଆଉ ଏଠି ଅମ୍ଳଜାନ ପାଇଁ ଗୋଟେ ଗଛ ବି ରଖାହେଇଛି, ବହୁତ ସୁନ୍ଦର ଗଛ, ଆଉ ଗଛ ପଟେ ପିଣ୍ଡି ଅଛି। ତ ଏଇଠି ବସିପାରିବେ କିଛି ସମୟ, ତାପରେ ପୁଣି ବୁଲିବେ। ବହୁତ ସୁନ୍ଦର। ଆଉ ଆ ଦେହରେ ଫଟୋ ଉଠେଇବା ବି ବହୁତ ମଜା, ବହୁତ ଲୋକ ଫଟୋ ଉଠାଉଛନ୍ତି, ଆଉ କ୍ୟାମେରାମ୍ୟାନ୍ ବି ପ୍ରବଳ ସେଇଠି ଗଦା ହେଇଛନ୍ତି। ତ ଠିକ୍ ଅଛି, ଆହୁରି କିଛି ଆଗକୁ। ତ ଏଠିକାର ପରିବେଶ ବି ବହୁତ ମନୋଲୋଭା, ଆଉ ବହୁତ ଲୋକ ଆସନ୍ତି ଏଇଠି, ଖାସ କରିକି ନୂଆ ବର୍ଷ ଏବଂ ଅଲଗା ଦିନରେ ପ୍ରବଳ ହିଁ ପ୍ରବଳ ଭିଡ଼ ଥାଏ।
ଦେଖିବା ଚାଲନ୍ତୁ।
ଆମେ ତ ନୂଆ ବର୍ଷ ପୂର୍ବରୁ ଆକୁ ଭିଜୁଆଲ୍ କରାହେଇଛି। ତ ନୂଆ ବର୍ଷ ବହୁତ ସାରା ଲୋକ ହୁଅନ୍ତି, ଆଉ ଆର କାରିଗର ତ ଏବଂ ତାର ଯେଉଁ ପରିବେଶ ବହୁତ ସୁନ୍ଦର, ଆଉ ଗଛ ପାର୍କ ସବୁ କିଛି ଅଛି। ତ ଦେଖିପାରୁଥିବେ, ଏଇଟା ଆ ଭିତରେ କିଛି ଠାକୁର ନଥିଲେ ବି ଆର ଗୋଟେ ଚମକ ଅଲଗା ପ୍ରକାର ଥାଏ ଏବଂ ଭାବନାଟା ଅଲଗା ପ୍ରକାର।
ବହୁତ ସୁନ୍ଦର ସା ये କୋଣାର୍କ ମନ୍ଦିର है। ଏଇଟା ଫଟୋ ଉଠା ଯା, ଲାଷ୍ଟ ଏଇଟାରେ ପଳେଇବା ଏଥର। ଆଉ କିଏ ଉଠା ତ ଉଠାଅ, ତୁ ଉଠାଉ ଚାଲ। ଏ ଇଏ ହିରୋ, ଏ ଈଶ୍ୱର, ତମେ ଯାଆନ୍ତୁ ଇଆଡ଼ା ମୋର ଆମେ।
ତ ଦର୍ଶନ ଆମର ସରିଗଲାଣି, ଚାଲନ୍ତୁ ଦେଖିବା କୋଣାର୍କ ବିଷୟରେ କିଛି ଗାରିମା। ଏବଂ ଆର 1200 କାରିଗର ଦ୍ୱାରା ଏ କୋଣାର୍କ ମନ୍ଦିର ନିର୍ମିତ, ଆଉ ଆର ଇତିହାସ ଗୋଟେ ରହିଛି। ଯେହେତୁ ଗୋଟେ ଧର୍ମପଦ ମୁଣ୍ଡି ମାରି, ମାନେ 1200 କାରିଗର ଯେଉଁଠି ମୁଣ୍ଡି ମାରିନଥିଲେ, ଧର୍ମପଦ ମୁଣ୍ଡି ମାରିଥିଲେ, ଆର ଗୋଟେ ଇତିହାସ ଅଛି। ଏବଂ ଆର ଇତିହାସ ରଚିଛି ବହୁତ ସାରା ଜିନିଷ ଆଉ ବହୁତ ସାରା ଆର କାରୁକାର୍ଯ୍ୟ କଥା କହେ। ତ ଠିକ୍ ଅଛି, ନମସ୍କାର ସମସ୍ତଙ୍କୁ, ବାଏ ବାଏ, ଆଗକୁ ଯିବା। ତ ବର୍ତ୍ତମାନ ଆମେ ପ୍ରସ୍ଥାନ କରିବା। ଆଉ ବହୁତ ବୁଲାବୁଲି କଲୁ, ଆଉ ବହୁତ ଟାଇମ୍ ପାସ୍ କଲୁ, ଆଉ ବହୁତ ମଜାମସ୍ତି ବି କଲୁ। ପ୍ରସ୍ଥାନ କରିବା ପରେ କିଛି ଖାଇବା, ଆଉ ଭୋକ ବି ଲାଗିଲାଣି, କିନ୍ତୁ ଭୁଲି ହେଉନି କୋଣାର୍କକୁ। ଆଉ ଏଇ କୋଣାର୍କ ସବୁବେଳେ ହୃଦୟରେ, ସମସ୍ତଙ୍କ ଆମ ଓଡ଼ିଆ ହୃଦୟରେ ବିରାଜମାନ ଥାଉ ଏବଂ ସମସ୍ତେ ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ଜାଗା, ଆଉ ଆର ବହୁତ ଆଜିକାଲି ବହୁତ ଡେଭଲପମେଣ୍ଟ ହେଲାଣି।
ଇଆଡ଼େ କଣ ଫଟୋ ଉଠେଇବ?
ତ ଏ ହୋଟେଲରେ ବସିବା, ଖାଇଦେବା।
ଏରା କୋନ୍ ଯାକ 25 ଟଙ୍କିଆ ଯାକ ତ ଗୋଟେ ଗୋଟେ ଭଲ ହେଇଛି।
ତ ଯାହା ହଉ, ଫାଇନାଲ୍ ହୋଟେଲ ଆସି ବସିଗଲେ, ଗରମ ଗରମ ଖାଇବା ପହଞ୍ଚିଗଲା, ଆଉ ତାକୁ ଖାଇକି ପୁଣି ଆଗକୁ ଯିବା। ଆଗକୁ ଗୋଟେ ଚନ୍ଦ୍ରଭାଗା ଅଛି, ତ ସେଇ ଭିଡ଼ିଓଟା ମୁଁ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ପଠେଇବି, ଚନ୍ଦ୍ରଭାଗା କେମିତି। ଆଉ ଖାଇବା ଦେଖନ୍ତୁ, ବହୁତ ଖାଇବା ସୁନ୍ଦର ଖାଇବା ହେଇଛି ଏଠି। ଏଠି ମିଲ୍ ବି ବହୁତ କମ୍ ପ୍ରାଇସ୍ରେ, 80 ଟଙ୍କା ମିଲ୍ ଆମେ ନେଇଛୁ, ଆଉ ସମସ୍ତେ ଖାଇ ଦେଇକି ପୁଣି ଆଗକୁ ଯିବୁ। ତ ଏମିତି ଥିଲା ଆମର କୋଣାର୍କ ବୁଲା। ଆଉ କୋଣାର୍କର ମୁଁ ଯେମିତି କହିଲି, ବହୁତ ଗାରିମା ଆଉ ବହୁତ ଯେଉଁ ଲୋକ ଆମର କାରିଗରଙ୍କର କଥା କୁହା, ତାଙ୍କର ଛବି ଛାପ ହେଇକି ରହିଗଲା। ତ ଏମିତି ମୋର କୋଣାର୍କ, ଆମର ଟୋଟାଲ୍ ଫ୍ୟାମିଲିର ବହୁତ ସାରା ମଜାମସ୍ତି କଲୁ। ତ ଆପଣମାନେ ଆସନ୍ତୁ ଏଇ କୋଣାର୍କକୁ ଆଉ ନିଜେ ବୁଲାବୁଲି କରିକି ବହୁତ ମନ ଖୁସି କରି ଯାଆନ୍ତୁ। ସୁଟିଂ ପ୍ଲେସ୍ ଅଛି, ବହୁତ କିଛି ଅଛି। ତ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।